ଘରର ଏହି ଦିଗରେ ଭୁଲରେ ବି ରଖନ୍ତୁ ନାହିଁ ଜୋତା ବା ଚପଲ, ନଚେତ୍ ଘରକୁ ଆସିଥାଏ ଦରିଦ୍ରତା। ବନ୍ଧୁଗଣ, ଘରର ଏହି ସ୍ଥାନରେ ଜୋତା ରହିଲେ ଏହା ବାସ୍ତୁଦୋଷ ସୃଷ୍ଟି କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ ଜିନିଷର ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ଦିଗ ରହିଛି, କାରଣ ସବୁ ଜିନିଷର ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ରହିଥାଏ। ଶାସ୍ତ୍ର ଅନୁସାରେ ଯଦି ଏହି ଜିନିଷ ସବୁକୁ ତାହାର ନିର୍ଦ୍ଦିଷ୍ଟ ସ୍ଥାନରେ ରଖାନଯାଏ, ତେବେ ଏହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ, ଯାହାର ପ୍ରଭାବ ପରିବାରର ଲୋକଙ୍କ ଉପରେ ପଡ଼ିଥାଏ। ଘର ଭିତରେ ସବୁଠାରୁ ବେଶୀ ଉର୍ଜା ଜୋତା ଏବଂ ଚପଲ ସୃଷ୍ଟି କରିଥାନ୍ତି। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଜୋତା ଏବଂ ଚପଲ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଦିଗ ଏବଂ ସ୍ଥାନ ରହିଛି, କାରଣ ଏହାକୁ ଆମେ ଗୋଡ଼ରେ ପିନ୍ଧିଥାଉ ଏବଂ ବହୁତ ଆଡ଼ୁ ବୁଲିକି ଆସିଥାଉ। ତେଣୁ ଏହାକୁ ରଖିବା ପାଇଁ ଖାସ୍ ଧ୍ୟାନ ଦେବାକୁ ପଡ଼ିଥାଏ। ସବୁବେଳେ ଲୋକମାନେ ନିଜର ଜୋତା ଓ ଚପଲ ଘର ବାହାରେ ଖୋଲି ଦିଅନ୍ତି, ଆଉ କିଛି ଲୋକ ଘର ଭିତରେ ଜୋତା ଏବଂ ଚପଲ ମଧ୍ୟ ପିନ୍ଧିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କରିବା ଅନୁଚିତ ଅଟେ। ଏହା ଘରେ ଝଗଡ଼ା ସୃଷ୍ଟି କରିଥାଏ ଏବଂ ଘରୁ ଦେବୀ ଦେବତା ଚାଲିଯାଇଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଜୋତା ଏବଂ ଚପଲ ରଖିବାର ସଠିକ୍ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ପରିବାରରେ କୌଣସି ନକାରାତ୍ମକ ଶକ୍ତି ଉତ୍ପନ୍ନ ହେବ ନାହିଁ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବିଛା ଯାଇଥିବା ଜୋତା ଓ ଚପଲ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ଚପଲ ଏଣେତେଣେ ପଡ଼ି ରହିଥାଏ, ସେହି ଘରେ ଶନିଦେବଙ୍କର ଖରାପ ପ୍ରଭାବ ପଡ଼ିଥାଏ, କାରଣ ଶନିଦେବଙ୍କୁ ପାଦର କାରକ ମନାଯାଇଥାଏ। ତେଣୁ ଘରେ ଚପଲ ଠିକ୍ ଭାବରେ ରଖନ୍ତୁ। ଘର ଭିତରେ ବେଶୀ ଚପଲ ପଡ଼ି ରହିଲେ ଏହା ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଏଥିସହିତ ଓଲଟା ପଡ଼ିଥିବା ଚପଲ ଘର ପାଇଁ ମଧ୍ୟ ଅଶୁଭ ହୋଇଥାଏ। ନମ୍ବର 2, ପୁରୁଣା ଜୋତା ଓ ଚପଲ। ଘରେ ଯଦି ପୁରୁଣା ଜୋତା ଓ ଚପଲ ଅଛି, ତେବେ ତାକୁ ଶୀଘ୍ର ଘରୁ ବାହାର କରିନିଅନ୍ତୁ। ତାକୁ ଘର ଭିତରେ କେବେ ହେଲେ ରଖନ୍ତୁ ନାହିଁ। ଯଦି ପୁରୁଣା ଚପଲ ଠିକ୍ ଅବସ୍ଥାରେ ଅଛି, କିନ୍ତୁ ତାହାର ବ୍ୟବହାର କରୁନାହାନ୍ତି, ତେବେ ଏହାକୁ ଗରିବ ଲୋକମାନଙ୍କୁ ଦାନରେ ଦେଇଦିଅନ୍ତୁ। ଏହାଦ୍ୱାରା ଶନିଦେବଙ୍କର କୃପା ଗୃହ ମଧ୍ୟରେ ରହିଥାଏ। ନମ୍ବର 3, ଜୋତା ଷ୍ଟାଣ୍ଡ। ଜୋତା ରଖୁଥିବା ଷ୍ଟାଣ୍ଡକୁ ରୋଷେଇ ଘର ବା ଠାକୁର ଘରର କାନ୍ଥକୁ ଲଗାଇ କେବେ ହେଲେ ରଖନ୍ତୁ ନାହିଁ। ଏମିତି କରିବା ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ସବୁବେଳେ କଳି ଓ ଝଗଡ଼ା ଲାଗି ରହିଥାଏ ଏବଂ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିନଥାଏ। ନମ୍ବର 4, ଚମଡ଼ାରେ ତିଆରି ଜୋତା। ଦେବୀ ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟକୁ କେବେ ହେଲେ ଚମଡ଼ାରେ ତିଆରି ହୋଇଥିବା ଜୋତା ପିନ୍ଧିବା ଉଚିତ ନୁହେଁ। ଏହା ପାପ ଅଟେ। ଯଦି ଆପଣ ସବୁଦିନେ ପୂଜା କରୁଛନ୍ତି, ତେବେ ଚମଡ଼ାରେ ତିଆରି ଜୋତା କେବେ ହେଲେ ପିନ୍ଧନ୍ତୁ ନାହିଁ। ନମ୍ବର 5, କଳା ରଙ୍ଗର ଜୋତା। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବାବେଳେ କଳା ରଙ୍ଗର ଜୋତା ପିନ୍ଧିବା ଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଶନିଦେବଙ୍କର କୃପା ମିଳିଥାଏ ଏବଂ କାମରେ ସଫଳତା ମଧ୍ୟ ମିଳିଥାଏ। କଳା ରଙ୍ଗର ଜୋତା ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇଥାଏ। ନମ୍ବର 6, ଖଟ ତଳେ ଜୋତା ରଖନ୍ତୁ ନାହିଁ। ଶୋଉଥିବା ଖଟ ତଳେ ଜୋତା ବା ଚପଲ କେବେ ହେଲେ ରଖନ୍ତୁ ନାହିଁ। ଯଦି ଏହା ରଖୁଛନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, କାରଣ ଜୋତା ଓ ଚପଲ ଦ୍ୱାରା ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଜୋତା ଓ ଚପଲକୁ ଏପରି ଭାବରେ କେବେ ହେଲେ ରଖନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।